ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଯେମିତିକି ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ କି ନାନୀ, ଡୁଡୁଲ ଆଉ ବାପା, ମମି ଘରକୁ ସମସ୍ତେ ଆସି ସାରିଛନ୍ତି। ଆଉ ବି ଦୁଇ ଜଣ ଆଜି ଆସିବାର ଅଛନ୍ତି, ବୁବୁନି ଆଉ ମାନେ ଭିଣେଇ ବାବୁ, ମୋ ନନା ଯିଏ। ତ ଆଉ ସମସ୍ତେ ଆମେ ମିଶିକି କୁଆଡ଼େ ଯିବୁ, ସେଇଟା ବି ଆପଣମାନେ ଠିକ୍ ହିଁ ଗେସ୍ କରିଛନ୍ତି। ବହୁତ ଜଣ କମେଣ୍ଟରେ ଜଣେଇଛନ୍ତି କୁଆଡ଼େ ଯିବୁ। ତ ଆମେ ବି ସେଇଠିକି ସମସ୍ତେ ସାଙ୍ଗ ହେଇକି ଯିବୁ କାଲିକି। ଆଉ ଆପଣମାନେ ବି ଆମ ସାଙ୍ଗରେ ଏମିତି ଯୋଡ଼ି ହେଇକି ଥାଆନ୍ତୁ। ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, କେମିତି ଯାଉଛୁ, ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା ଏବେ କିଏ କିଏ ସବୁ ଆସିଛନ୍ତି ଆଜି ଆଉ କ'ଣ କ'ଣ ହେଉଛି। ଆଉ ଏବେ ଆସିକି ପହଞ୍ଚିଗଲେ ଆପଣମାନେ ସମସ୍ତଙ୍କର ପ୍ରିୟ ଆମ ବୁବୁନି। ସନ୍ଧ୍ୟା ହେଇଗଲାଣି, ସେ ଏବେ ଆସିକି ପହଞ୍ଚିଲା। ଆଉ କେତେ ଛୁଆଙ୍କ ପାଇଁ ସବୁ ଗାଡ଼ି ଫାଡ଼ି କେତେ ଜିନିଷ ଆଣିକି ପହଞ୍ଚେଇ ଦେଲେଣି। ସେମାନେ ତାଙ୍କର ଖେଳ ଷ୍ଟାର୍ଟ କରିଦେଲେଣି ସେଠି ମାନେ। ଆଉ ବୁବୁନି ପୁରା ଗେଟଅପ୍ରେ ଅଛି, ପୁରା ସନଗ୍ଲାସ ଫନଗ୍ଲାସ ପିନ୍ଧିକି। ତତେ ଦେଖିବା ସମସ୍ତେ ମିସ୍ କରୁଛନ୍ତି ତତେ ବହୁତ। ତୁ ଏବେ ଲୁଇ ଭିଡ଼ିଓରେ ବି ଆସିପାରୁନୁ, ତ ସେଥିଲାଗି ଏବେ ସିଏ ବି ପୁରା ଏଇନା ମାନେ ଲୁଇ ଭିଡ଼ିଓରେ ଆଉ ସାନନାନୀ ଭିଡ଼ିଓରେ ସବୁଥିରେ ଆସିବ। ତ ମୁହଁଟା ଟିକେ ଦେଖେଇଦେ ଚଷମା ଖୋଲିକି। ଯେହେତୁ ଏବେ ପୁରା ସନ୍ଧ୍ୟା ହେଇଗଲାଣି, 6:30, ତ ମମି ଏଇଠି ସନ୍ଧ୍ୟା ଦଉଛନ୍ତି। ସନ୍ଧ୍ୟା ଦେଇ ସାରିଲେଣି, କାହିଁକିନା ସନ୍ଧ୍ୟା ହଁ।
ସନ୍ଧ୍ୟା ସରିଲାଣି। ବୁବୁନି ଆସିଛି, ତାକୁ ଆଉ ଦେଖା କରିନି, ମୁଁ ସନ୍ଧ୍ୟା ଦଉଥିଲି ତ। ଆଉ ଏଇନା ତ ପୁରା
ହୋ ହା, ଆଉ ପୁରା ଏଇନା 3-4 ଦିନ ତ ଚାଲିବ ପୁରା।
ହଁ, ଆପଣମାନେ କିଛି ସମୟ ଦେଖିବେ ସାନନାନୀ ଭିଡ଼ିଓରେ, ଆଉ କିଛି ସମୟ ଦେଖିବେ ଲୁଇ ଭିଡ଼ିଓରେ। ଆଉ ଆମମାନଙ୍କୁ ଆଉ ଯାହା ହଉ, ଏମିତି ଏମିତି ଏଇ ସବୁ ସୁଯୋଗରେ ଆପଣମାନଙ୍କ ସହିତ ବି ଯୋଗାଯୋଗ ଆମର ହେଉଛି, ଆମକୁ ବି ଭାରି ଖୁସି ଲାଗୁଛି। ଆଉ ଦେଖନ୍ତୁ ଆଗକୁ କ'ଣ ସବୁ ହେଉଛି ଆଉ।
ସାଙ୍ଗମାନେ, ମମି ଘରକୁ ଆସିବେ ଆଉ କଡ଼େଇ ପିଠାଟା ହବନି, ଏଇଟା ତ ସମ୍ଭବ ନୁହେଁ। ଦେଖନ୍ତୁ କେତେ ସୁନ୍ଦର ପୁରା କେକ୍ ଭଳିଆ ଗୋଟେ କଡ଼େଇ ପିଠା ହେଇସାରିଛି। ଆଉ ବି ଗୋଟେ ଏଇଠି ବସିଛି, ମାନେ ପ୍ରିପାରେସନ୍ ପୁରା ଚାଲିଛି, ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ପୁରା ସ୍ପଞ୍ଜ ଭଳିଆ ପୁରା ଫୁଲି ଯାଇଛି। ଆଉ
ତା ସହିତ ହବ
ତା ସହିତ ମଟର ତରକାରୀ, ଆହୁରି ଗୋଟେ ଭଜା ହବ। ଯେହେତୁ ଏତେ ଜଣ ଆସୁଛନ୍ତି ଆଉ ଆଜି ତାପରେ ବିନା ପିଆଜ ରସୁଣ ଦିନଟା, ତ ସେଥିଲାଗି ସବୁ ସାଧା ସିଧାରେ ଆଜି ହଉଛି। ଆଉ ଆମ୍ବ ଖଟା,
ଆମ୍ବ ଖଟା, ଡାଲମା ଦିନର ଅଛି। ଆଉ ଆହୁରି ବି ପିଠା ହବ, ଏ ବର୍ତ୍ତମାନ ପିଠା ଅଛି।
ହଁ, ଆହୁରି ବି ହବ।
ଯାହା ଯାହା ବଳିବ କାଲି ଖିଆ ହବ। ଆଉ ପିଠାଟା ବନେଇ ଦେବାର ଅଛି।
ହଁ, ଆଉ ଏବେ ହଠାତ୍ ଆସି ପହଞ୍ଚିଗଲେ। ମାନେ ନନା କହୁଥିଲେ ମୁଁ ବାଲେଶ୍ୱରରେ ଅଛି, ବହୁତ ଲେଟ୍ ହବ। ଆଉ ନନା ଆଉ ଇଏ ହେଲେ ବିଟୁ ଭାଇ, ଇଏ ଆମ ନନାଙ୍କର ପୁରା ବୁଜୁମ ଫ୍ରେଣ୍ଡ। ତାଙ୍କୁ ବି ମାନେ ତାଙ୍କ ସହିତ ବି ଆମେ ବହୁତ ଆଗରୁ ପୁରା ପରିଚିତ।
ଆସିଛି ଖବର ନ ଦେଇ ଆଉ।
ଖବର ନ ଦେଇ ଆସିଛନ୍ତି, ପୁରା ସରପ୍ରାଇଜ।
ଆଉ ପୁରା ସରପ୍ରାଇଜ।
ପୁରା ସତରେ ମୁଁ ଭାବିଲି ବୋଧେ ଆମ ସାଇଡ୍ ଘରୁ କିଏ ଆସିଲେ ନା କ'ଣ। ଏଇଠି ଆମ ଲାଡୁଆ ଆଉ ରାୟବାହାଦୁର ଲକି ଭିଡ଼ିଓ କଲେ ଅଛନ୍ତି। ଆଉ ଏଇଠି ନନା, ପଣ୍ଡା ବାବୁ, ବୁବୁନି ଆଉ ବାପା ଖାଇ ବସିଛନ୍ତି। ତାପରେ ଆମେ ଖାଇବୁ ଆଉ।
ଭଲ ଅଛି। ମୋର ତ ବାଢ଼ିବା ଡିପାର୍ଟମେଣ୍ଟ ଆଉ।
ଲଙ୍କା ଅଛି, ଲଙ୍କା।
କଞ୍ଚା ଲଙ୍କା ଦଉଛି।
ତ ଫାଇନାଲି ଏବେ ଆମେ ଖାଇ ବସିଗଲୁ, ମମି, ମୁଁ ଆଉ ନାନୀ, ଆମେ ତିନି ଜଣ।
ବହୁତ ଲୋକ ତ, ମାନେ ଅଧିକ ଲୋକ ଏକାଠି ହେଲେ ଖାଇବାଟା ଏମିତି ପୁରା ମଜାଦାର ଲାଗେ। ଆଉ ଲାଷ୍ଟରେ ଆମେ ଯାହା ଥିଲା ଜାଗା ସବୁ ଉଠେଇ ଆଣିଛୁ ଆଉ।
ଏ ଛୁଆ ଦିଟାକୁ ବି ନିଦ ନାହିଁ। ଆଜି ରାତି କେତେ ହେଲାଣି?
11:30, 11:30 ହେଲାଣି ବର୍ତ୍ତମାନ ରାତି।
କାଲି ପୁଣି ଭୋରୁ ଆମକୁ ଉଠିବାର ଅଛି। ନମସ୍କାର ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କାଲି ଯେମିତି ତ ରାତିରେ ଭିଡ଼ିଓଟା ଆରମ୍ଭ ହେଇଥିଲା, ସମସ୍ତେ ଆସିକି ପହଞ୍ଚିଥିଲେ, ତାପରେ ଖାଇ ପିଇକି ସମସ୍ତେ ଶୋଇପଡ଼ିଥିଲୁ। ଏବେ ହେଇଛି ସମୟ 5:30ରୁ 6 ଭିତରେ। ଆଉ
ଆମେ ସମସ୍ତେ ଗାଧେଇ ପାଧେଇ ଠାକୁର ପୂଜା କରିକି ରେଡି।
ପୁରା ରେଡି। ଛୁଆମାନେ ବି ଖାଇସାରିଲେଣି। ଏଇଠି ଖାଲି ଡୁଡୁଲଟା ଖାଉଛି, ଆଉ ସବୁ ଖାଇସାରିଲେଣି। ତେଣୁ ଏବେ ବାହାରିବା ଆଉ।
ସବୁ ବାହାରିବା ଆଉ।
ବୁବୁନି ବି ପୁରା ରେଡି। ସେଠି ନାନୀ ଟିକେ ଦେଖିଦିଅ।
ସବୁଠୁ ବଡ କଥା ହେଲା ଆମେ 6:30 ଭିତରେ ସବୁ ଗାଧେଇ ପାଧେଇକି ରେଡି।
ଗାଧେଇ ପାଧେଇକି, ହଁ।
6:30 ତ ହେଇନି, 6।
ହଁ, ଗାଧୁଆ, ଠାକୁର ପୂଜା, ଟିଫିନ ଖିଆ।
ଟିଫିନ ବି।
ଆଉ ଖାଲି ଟିଫିନ ବି ନିଆ ହେଇଛି, ବାଟରେ ଖିଆ ହବ। ସେ ସବୁ ଦେଖିବେ ଆପଣମାନେ। ଆଉ ଆଜି ଗୋଟେ ମଜାଦାର ଟ୍ରିପ୍ ପୁରା କରିବାକୁ ଚେଷ୍ଟା କରିବା। ଠାକୁର କରନ୍ତୁ ଭଲରେ ଭଲରେ ଯାଇକି ପହଞ୍ଚି ଯାଉ।
ସବୁ ପ୍ରଭୁଙ୍କ ଇଚ୍ଛା ଆଉ।
ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଲାଗିବ ଆଗକୁ ଆଗକୁ। ଚାଲ, ଆମେ ଏବେ ସବୁ ଗାଡ଼ିରେ ବସିକି ଷ୍ଟେସନ ଅଭିମୁଖେ ଚାଲିଲୁ। ଆଉ ନାନୀ, ମମି ହେରିକା ସେମାନେ ଆଉ ଗୋଟେ ଗାଡ଼ିରେ ଅଛନ୍ତି, ଆଉ ଆମେ ବାପା, ଇଏ ବୁବୁନି ଆଉ ମୁଁ ସୁଡୁଲ, ଆମେ ଗୋଟେ ଗାଡ଼ିରେ, ତାପରେ ଡାଇରେକ୍ଟ ଟ୍ରେନରେ ଦେଖା ହବ। ଆଉ ତେଣୁ ସାଙ୍ଗ ହେଇକି ଟ୍ରେନ୍ ଜର୍ଣ୍ଣିର ମଜା ପୁରା ଅଲଗା। ଯେଉଁମାନେ ଯାଇଛନ୍ତି ସବୁ ସାଙ୍ଗ ହେଇକି ଏମିତି ପୁରା ଫ୍ୟାମିଲି ସହିତ, କମ୍ ଫ୍ୟାମିଲି ହଉ କି ସାଙ୍ଗମାନେ ହୁଅନ୍ତୁ, ବହୁତ ହି ବଢ଼ିଆ ଲାଗେ। ତ ଯେଉଁମାନେ ଯାଇଛନ୍ତି ଏମିତି ପୁରା ଫ୍ୟାମିଲି ଲଙ୍ଗ ଲଙ୍ଗ ଟ୍ରିପ୍ରେ ପୁରା ବହୁତ ଜଣ, କମେଣ୍ଟରେ ଜଣେଇବେ କେମିତି ଲାଗେ ଆପଣଙ୍କୁ। ଆଉ ଆପଣମାନେ ରାସ୍ତାରେ କ'ଣ ସବୁ କରନ୍ତି, ଟ୍ରେନରେ କେମିତି ଟାଇମ୍ ସ୍ପେଣ୍ଡ କରନ୍ତି, ସବୁ ନିଶ୍ଚୟ ଜଣେଇବେ। ଆମେ ବି ଆଜି ବହୁତ ଜିନିଷ ଆଣିଛୁ ରାସ୍ତାରେ ଟାଇମ୍ ସ୍ପେଣ୍ଡ ପାଇଁ। ତ ଟ୍ରେନରେ ଦେଖେଇବା।
Turn left onto Jagamara, Sundapada Road, Khandgiri Marg.
ଏଇଠି ଡୁଡୁଲ ସୁଡୁଲ ପୁରା ଏକା ଏକା ପିନ୍ଧିକି ରେଡି ହେଇଗଲେଣି, ଆଉ ବ୍ୟାଗ୍ ସବୁ ଥୁଆ ହେଇଗଲାଣି ଏଠି। କୁଆଡ଼େ ଯିବା? କୁଆଡ଼େ ଯିବା? କୋଉଥିରେ ଯିବା? ଟିକେ ଡ୍ୟାନ୍ସ କରିଦିଅ ଦି ଜଣ ଖୁସିରେ। ହାଇ
ଗଲା ସବୁ।
କ୍ୟାମେରାକୁ ହାଇ। ହାଇ କରିଦିଅ, ହାଇ।
ଡୁଡୁଲ, ହାଇ କରିଦେଲ। ତାଙ୍କ ଟ୍ରେନ୍ ଆସିନି, ତାଙ୍କର ମୁଣ୍ଡ ଖରାପ ଆଉ।
ଟ୍ରେନ୍ କୋଉ ଟ୍ରେନରେ ଯିବା? Blue colour.
Blue colour.
ଏ ବ୍ଲୁ କଲର, ବ୍ଲୁ କଲର ଟ୍ରେନ୍ ଆସିଗଲା। ହଁ, ବ୍ଲୁ କଲର।
ଏବେ ଟ୍ରେନରେ ଘରୁ ଆଣିଥିବା ରୁଟି ଆଉ ସୋୟାବିନ୍ ତରକାରୀ ମମି ପୁରା କରିଥିଲେ, ତାକୁ ନେଇ ଆସିଛୁ। ଆଉ ଟ୍ରେନରେ ତ ଯେମିତିଆ ଖାଇବା, ସେଥିଲାଗି। କେମିତି ହେଇଛି ଖାଇବା?
ଏଇଠି ମୀନା ଆଉ ତା ପୁଅ।
ତ ସୁଡୁଲ ଡୁଡୁଲ ପୁରା ଭାରି ଖୁସି ସେମାନେ। ମାନେ କୁହନା, ଘରେ ହିଁ ଖାଇବା ରୁଚୁ ନଥିବ, କିନ୍ତୁ ଟ୍ରେନରେ ଗୋଟେ ପୁରା ସ୍ୱର୍ଗ ଭଳିଆ ଲାଗେ ଏସବୁ ଖାଇବା।
ଖାଇଦିଅ।
କେମିତି ଲାଗୁଛି ଖାଇବା?
କେମିତି ଲାଗୁଛି? ଟେଷ୍ଟି।
ଏଇଠି ଦି ଜଣଙ୍କର ଚାଲିଛି ଗ୍ଲୁକୋଜ ପାଣି ପିଆ। କେମିତି ଲାଗୁଛି ପାଣି? ଟେଷ୍ଟି। ଡୁଡୁଲ, କେମିତି ଲାଗୁଛି? ଡୁଡୁଲ ତ ପୁରା ଫିନିଶ ହେଇଗଲାଣି। ଏବେ ଟିକେ ଜଳଖିଆ ଖାଇସାରିକି ଆମେ ମା ପୁଅ ଚାଲିଲୁ ଶୋଇବା ଟିକେ। ସୁଡୁଲ ତାର ଏଇଠି ଲାଇଟରେ ଖେଳୁଛି। ପ୍ରବଳ ନିଦ ଲାଗିଲାଣି, ମାନେ ରାତି 4ଟାରୁ ଉଠି। ଆଉ ଉପରେ ଗୋଟେ କ'ଣ ଚାଲିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଉପରେ ଆମେ ଏଇଠି ତଳେ ସବୁ ଶୋଇଛୁ, ଉପରେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଚାଲିଛି। ଏଇଠି ପୁରା ଚାଲିଛି ତାସ ଖେଳ। ପୁଣି ସେଟଅପ୍ଟା ଦେଖ, ମଝିରେ ଗୋଟେ ଗାମୁଛାକୁ କରାହେଇଛି ଟେବୁଲ। ଖେଳୁଛନ୍ତି ବୁବୁନି, ନନା, ପଣ୍ଡା ବାବୁ ଆଉ ବାପା, ସିଏ ବି ଖେଳିବ। ଆଉ ଏଇଠି ନାନୀ ତାର ଶୋଇଛି, ସୁଡୁଲ ଏଇଠି ମମି ଶୋଇଛନ୍ତି। ପୁରା ଏନ୍ଜୟ, ଖାଲି ଖାଅ ଶୁଅ।
ଟିଫିନ ଖିଆ ସରିଲା, ଏବେ ଶୋଇବା। ଛୁଆମାନେ ତ ତାଙ୍କ ମା ମାନଙ୍କ ପାଖରେ ରହିଲେ।
ବ୍ୟାଗରେ ଅଛି।
ଏବେ ଆସିଯାଇଛି ଲଞ୍ଚ ଥାଳି। ଟ୍ରେନରେ ଯେମିତି ଯାହା ଖାଇଦେବା କଥା, ଆଉ ମାଛ, ଅଣ୍ଡା ଏମିତି ସବୁ ମଗା ହେଇଛି। ଭେଜ ଥାଳି ବି ସବୁ ମିଶେଇକି ଖାଇଦେବା। ଏଇଠି ନନା ହେରିକା ଖାଉଛନ୍ତି।
ନା, ସେପଟୁ ପଳେଇ।
ଆଉ ଏଠି ଆମେ, ଏଠି ବାପା ମମି, ଆମ୍ବ ଛଡା ଚାଲିଛି ମମି।
ଆମେ ଏଇଠି ପଳେଇବା। ହଁ, ଆମେ ଏଇଠି ପଳେଇବା।
ସେଠି ଖାଇବେ।
ଘରୁ ଆମ୍ବ ଆସିଛି ତ ଖାଇଦେବା ଆଉ।
ଏଇଠି ବୁବୁନି ଆଉ ବାପା। ସରିଗଲାଣି। ବାପା ତାଙ୍କର ଆମ୍ବ ଲଗେଇକି ହିଁ ଖାଉଛନ୍ତି। ଏବେ ଖାଇସାରିକି ସମସ୍ତେ କ'ଣ କରୁଛ? ରିଲାକ୍ସ। କୁରକୁରି ଖାଉଛନ୍ତି। ଟୁଇ କ'ଣ ଖାଉଛି? ମୋ ସାଙ୍ଗ ଗୋଟେ ଦେ। ଏ ମା, ସେଇଟା ଦେଇଦେଲା।
ଫୁଲ୍ ପ୍ୟାକେଟ୍ ଅଛି ନା, ଦେଇଦେଲା, ଅଳ୍ପ ଥିଲା, ଦେଇନଥାନ୍ତା।
ଆଉ ଏଇଠି
ଆମ ଫ୍ୟାମିଲି ଆଉ ଆମେ ମା ଆମେ ବାପା ମା ପୁଅ ବସିଛୁ ସେଠି, ସିଏ ବାପା ମା ପୁଅ ଦେଖେଇଦେ।
ସବୁ ଫ୍ୟାମିଲି କି ଟିକେ ଦେଖେଇଦବ। ଏଠି ଇଏ ବାପା ମା ପୁଅ।
ଆଉ ତୁମେ?
ଆଉ ଏଠି ଆମେ ବାପା ମା ପୁଅ। ହାଇ କରିଦିଅ। ହାଇ।
ବର୍ତ୍ତମାନ ଏଠି ଆମର।
ଚାଲିଛି ମୁଢ଼ି ମିକ୍ସଚର ପାଗ। ସନ୍ଧ୍ୟାବେଳ ହେଇଗଲା ଆଉ ଘରୁ ଆସିଛି ସବୁ ମୁଢ଼ି।
ଯେହେତୁ ସାନ ଝିଅ ସାନ ଜୋଇଁ
ବାଲେଶ୍ୱରିଆ, ତେଣୁ ଗୋଟେ ମୁଢ଼ି ପାଗ। ଆଉ ଏଇଟା ସ୍ପେଶାଲ ବାଲେଶ୍ୱର ମୁଢ଼ି।
ସମୁଦ୍ର ଦେଇଛନ୍ତି।
ସମୁଦ୍ର ଦେଇଛନ୍ତି। ଆଉ ୟାର ଟେଷ୍ଟ ପୁରା ବଢ଼ିଆ। ଆଉ ଏଇ ପିଆଜ ପୁରା ଲୀନା କାଟିଦେଲାଣି, ପିଆଜ, ଲେମ୍ବୁ ଆଉ
ଆଗେ ଦିଟା ମୁଢ଼ି ପକେଇ ଦିଅ।
ଏଇଟା ଗୋଟେ ବଢ଼ିଆ ରାଗ ମିକ୍ସଚର, କୁଆଖିଆ ରାଗ ମିକ୍ସଚର ଗୋଟେ ଆସିଛି। ଆମ ବୁବୁନି ବାବୁ ଆଣିଛନ୍ତି।
ବୁବୁନି ଆଣିଛନ୍ତି।
ତେଣୁ ସମସ୍ତଙ୍କ ମିକ୍ସରେ ଗୋଟେ ମିକ୍ସଚର ତିଆରି ବର୍ତ୍ତମାନ ହବ ସବୁ ଆଡ଼ର ଜିନିଷ।
ଆଳୁ ଚପଟା ମିସ୍ ହେଲା।
ଆଳୁ ଚପ୍ ତ ମିଳୁନି, ନହେଲେ ଆଳୁ ଚପ୍ ଟିକେ ପଡ଼ିଥିଲେ ବଢ଼ିଆ ହେଇଥାନ୍ତା। ଆଉ ଟିକେ ଲେମ୍ବୁ ଚିପୁଡ଼ା ହବ, କଞ୍ଚା ଲଙ୍କା ବି ଅଛି। ଆଉ ଗୋଟେ ନା ହବ।
ପାଗ ହବ।
ଆଉ ଏଇଟା ଖାଇବେ ବୋଲିକି ସେ ପୁରା ଟାଇମ୍ ଟାର୍ଗେଟ୍ ଅଛି, 7ଟାରେ ଆମେ ଖାଇବା। ତେଣୁ ବର୍ତ୍ତମାନ 7ଟା ବାଜିବାକୁ ଯାଉଛି, ତେଣୁ ପ୍ରସ୍ତୁତ ଚାଲିଛି।
ଲେମ୍ବୁ ଆଉ ଆମେ ଯୋଉ ବାଟରେ ସବୁ ଯାହା କିଣା କିଣି କରି ଖାଇଲୁ, ସବୁଥିରୁ ସବୁ ଯେଟା ଟିକେ ଟେକି ଦିଅ, ଆମର ଲାଇଟ୍ରେ ଖାଉନି। ଯାହା ସବୁ କିଣିକି ଖାଇଲୁ, ମାନେ ସିଙ୍ଗଡ଼ା କି ଆଉ କ'ଣ ଖାଇଲେ, ସୋଲା ଇଏ, ସବୁଥିରୁ କଞ୍ଚା ଲଙ୍କା ବାଛିକି ରଖିଛୁ। ଯେହେତୁ ଆମେ କଞ୍ଚା ଲଙ୍କା ଆଉ ଆଣିନୁ ଘରୁ।
ମନେ ନାହିଁ।
ମନେ ନାହିଁ, ଲଙ୍କା ବି ଆଣିକି କ'ଣ, ମାନେ ଗୋଟେ ଟ୍ରିପ୍ରେ ଯାଉଛନ୍ତି, ଲଙ୍କା କାହିଁ ଆଣିବା ଆଉ? ସେଥିପାଇଁ ବାଟରେ ଯାହା ମିଳିଲା ସବୁ ରଖିଦେଇଛୁ ଲଙ୍କା। ଏନା ମୁଢ଼ି ପାଗଟା ଖାଇଲା ବେଳେ ଆଉ ଏଠି ସୁଡୁଲ ଛତୁଆ ଖାଉଛି ସେ, ସେଇଥିପାଇଁ ଏମିତି ପୋଜି। ଯେହେତୁ ସେ ଶୋଇ ପଡ଼ିଥିଲା, ସେ ଉଠିକି ଟିକେ ମାନି ଦେଇଛି।
ଡୁଡୁଲ କଣ କରୁଛି?
ଆଉ ଟିକେ ଛତୁଆ ଖାଉଛି। ଡୁଡୁଲ ଏଇନା ଶୋଇବା ଅବସ୍ଥାକୁ ଯାଉଛି।
ଡୁଡୁଲ ଚାଲିଛି। ଆଉ ମୀନା ଏତିକି ମୁଢ଼ି ଫାଙ୍କା କରିବା ପାଇଁ କହିଛି, ସମସ୍ତେ ମିଶିକି ଏତିକି ମୁଢ଼ି ଫାଙ୍କା କରିବ।
ହଁ, ସରିଯିବ। ଆମେ ଆସିକି 8-9 ଜଣ ହେଲେ।
ସତରେ ଖାଇଦବ ଏତିକ?
ନା ନା, ଖାଇ ହବନି।
ଥରେ ହେଲା ଆଉ।
ଖାଇଦେଲେ ତାପରେ ଝାଡ଼ା ହବ।
କିନ୍ତୁ ଏ ମୁଢ଼ିଟାର ଟେଷ୍ଟ ପ୍ରକୃତରେ ବଢ଼ିଆ।
ମୁଢ଼ି ସବୁ ଖାଇଲେ ଝାଡ଼ା ହବ ସତରେ।
ଭିଡ଼ିଓରେ ଏଇଟା ହଉଛି। ଏଠି ସମସ୍ତେ ରେଡି ହେଇକି ଝାଲ ମୁଢି ଖାଇବାରେ।
ସମସ୍ତଙ୍କର ଗୋଟେ ଗୋଟେ।
ସମସ୍ତଙ୍କର ଗୋଟେ ଗୋଟେ।
ମାନେ ଆମେ ସେ ଆମ ତିନି ଜଣ।
ପୁରା ସ୍ପେଶାଲ ମୁଢି। ଏମିତି ନିଜ ଗୋଳେଇ ଖାଇବାରେ କିନ୍ତୁ ମଜା ଅଲଗା। ଯାହା କହ, ବୁବୁନି ସ୍ପେଶାଲ ମିକ୍ସଚର ଆଉ ମୋ ଶାଶୁ ମାଙ୍କ ସ୍ପେଶାଲ ମୁଢି ଆଉ ପିଆଜଟା ଡୁମଡୁମା ହାଟ ସ୍ପେଶାଲ ପିଆଜ। ରୋହି ଏଇନା ଖାଇସାରିଲା ଯେହେତୁ ଚୁଡ଼ା ଗୁଣ୍ଡ, ତାର ଇଚ୍ଛା ନାହିଁ। ଲଙ୍କା ଲଙ୍କା, ଖାଲି ଲଙ୍କା ଗୋଟେ ଦରକାର।
3.7 ପାଇଛି।
ଅଗଣାରେ ଆସିଛି ଓହ୍ଲେଇ।
ଆଉ ବର୍ଷା ତ ହେଇଛି ଟିକେ ଆଜି ନା?
ପଦ୍ମପତର ମୁହଁ ତୋର।
ହଉ ହଉ, ସେମିତି ସନ୍ଧ୍ୟାବେଳେ ଗଲାବେଳେ ଟିକେ ଚା ଫା କରୁଥିବୁ।
ହସରୁ ଝରୁଛି ହୀରା।
ହଁ, ଗଲାବେଳେ ସକାଳେ ସନ୍ଧ୍ୟାବେଳେ ଯେତେବେଳେ ଯିବୁ ଟିକେ ଚା ଫା କରୁଥିବୁ।
ଜନମର ପୁଣ୍ୟ ଫଳ।
ଆଉ ବେଶୀ ଦେଖିବୁ ସେ ଯୋଉ ବାଡ଼ି ନା ପାଣି ନଉଥିବ, ବେଳେ ବେଳେ ଦଉନଥିବ।
ଅମାନିଆ ଢେଉ ନାଚି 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 ଯାଏ।
ସେମିତି ଆଉ ଟିକେ ଦେଇଥିବ, କଟା ଦେଇନଥିବ, ପବନ ହେଲେ ସେ ପେଲିଦବ। ଆଉ ଛେଳି ଗୁଡ଼ା ଦି ଚାରିଟା ଛେଳି ଯାକର ଛାଡ଼ି ଦଉଛନ୍ତି ଯୋଉ।
ବାପା, ମମି ଆଉ ଦୁଇ ଜୋଇଙ୍କର ଚାଲିଛି ଖେଳ। ଏଇଟା ପୁରା ଇଣ୍ଟରେଷ୍ଟିଂ ଖେଳଟା ଚାଲିଛି।
ମୋର ସାନ ସେଲୁଙ୍କର ଆଉ ବାପାଙ୍କର ବଡ଼ ସେଲୁ ସହିତ।
ହଁ, ଦି ଜଣଙ୍କ ନାଁ ସେଇଆ ବୋଲି ହଁ ଜାଣିଛନ୍ତି ତ ସମସ୍ତେ। ଆଉ ଲାଇଟଟା ଟିକେ ଠିକ ଆସୁନି। ବୁବୁନି ବାବୁ ପୁରା ଆମର ଇମୋସନାଲ ଦୁନିଆରେ ଗୀତ ଫିତ ଶୁଣା ହଉଛି। ତା ନିଦ ଲାଗିଲାଣି ଜୋରେ, ଖାଲି ଖାଇକି ଶୋଇବାକୁ ଅପେକ୍ଷା। ଆଉ ଏଠି ମା ପୁଅ ପୁରା ଭଜନ ସନ୍ଧ୍ୟା ନା ଭଜନ ନା ଆଧୁନିକ। ଆଉ ଏଠି ସୁଡୁଲ କଣ କରୁଛି? ଲାଇଟ୍ ଜଳୁଛି। କାଇଁ ଲାଇଟ୍ କାଇଁ? ଏବେ ରାତି ଖାଇବାରେ ଆସିକି ଆମର ପହଞ୍ଚି ଯାଇଛି ଦୋସା ଆଉ ଏଟା ଏଗ ଫ୍ରାଇଡ ରାଇସ୍, ତା ସହିତ ଘରୁ ଆସିଥିଲା ପିଠା। ଏ ସନ୍ଧ୍ୟାବେଳେ ମୁଢ଼ି ଫୁଡ଼ି ଖିଆ ହେଇଛି, ଆଉ ତ ବେଶୀ ଭୋକ ନାହିଁ, ଟିକେ ଏମିତି ହାଲକା ଫୁଲକା ଖାଇଦବା। ଆଉ ତୁମେ କଣ ଖାଇବ? ଦୋସା।
ଏଇଟା ରଖିଦେ, ଏଇଟା ରଖି।
ଆଉ ବାପା ମମି କୁଆଡେ ଗଲେ? ସେପଟକୁ ପଳେଇଲେ।
ଆମେ ଏକଡ଼ି।
ଦେଖେଇ ଦିଅ ଟିକେ ସେପଟେ, ମମି କହିଦେବେ ସେଠି। ଏପଟେ ଦେଖେଇ ଦିଅ ତାଙ୍କୁ। ହଁ, ଆମ
ଆମେ ଆମର ଏକଡ଼ି।
ହଁ, ମମି କହିଦିଅନ୍ତୁ।
ସେପଟେ ସେମାନେ ସବୁ ଖାଉଛନ୍ତି, ଏଠି ଆମେ ମା ଛୁଆ ଖାଉଛୁ। ଆଉ ଆମର ବି ଦୋସା, କଡ଼େଇ ପିଠା ସବୁ ଏଇନା ଖିଆ ହବ। ଖାଇସାରି ଶୋଇବା। କାଲି ସକାଳୁ ତ ଯାଇକି ପହଞ୍ଚିବୁ ଲାଡୁଲ ପାଖରେ, ଆଉ ପୁଣି ସେଠି ଆପଣମାନଙ୍କ ସହିତ ଦେଖା ହବ। ଆଉ
ଏଠି ବୁବୁନି ମମିଙ୍କୁ ନେଲ୍ ପଲିସ୍ ଲଗେଇ ଦଉଛନ୍ତି।
ଘରୁ ଲଗେଇକି ଆସିବା ପାଇଁ ଟାଇମ୍ ହେଲାନି, ଆଉ ବୁବୁନି କହିଲା ଦିଅ, ମୁଁ ଲଗେଇ ଦେଇଛି। ବଢ଼ିଆ ସାଇଜରେ ଲଗେଇ ଦେଇଛି। ଏମିତି ପୁଅ ଭାଗ୍ୟରେ ଥିଲେ ମିଳେ।
ବଢ଼ିଆ, ହାତଟା ବି ଭଲ ଦେଖାଯାଏ।
ହେଇଗଲା ଆଉ ଗୋଟେ କାମ କମ୍ପ୍ଲିଟ୍। ଧନ୍ୟବାଦ।
ହେଇଯାଇଛି ସକାଳ ଟାଇମ୍। ସମସ୍ତେ ଆମେ ଶୋଇକି ଉଠିକି ଟିକେ ମୁହଁ ଫୁହଁ ଧୋଇକି ଫ୍ରେଶ୍ ହେଇଯାଇଛୁ। ଛୁଆ ପିଲା ବି ଉଠି ପଡ଼ିଲେଣି। ଏଠି ଆଉ ଗୋଟେ ଟ୍ରେନ୍ ଯାଉଛି, ସେମାନେ ଦେଖୁଛନ୍ତି। ଏବେ ଖାଲି ଓହ୍ଲେଇବାକୁ ଅପେକ୍ଷା, ଆଉ 10-15 ମିନିଟ୍ ଲାଗିବ ପହଞ୍ଚିବାକୁ। ମମି ହେରିକା ଏପଟେ ବସିଛନ୍ତି।
ସମସ୍ତେ ପୁରା ଫ୍ରେଶ୍ ହେଇକି ବସିଛୁ। ରାୟବାହାଦୁର ବାବୁ ଆସିଗଲେଣି ଷ୍ଟେସନକୁ ନେବାକୁ ଆମକୁ। ଆଉ ଯାଇକି ପହଞ୍ଚିବା ଆଉ 10-15 ମିନିଟ୍ରେ। ଆଉ ତାପରେ ତ ସମସ୍ତେ ମିଶିକି ପୁରା ଆଜି ଲାଡୁ ଜନ୍ମଦିନ
ଯୋଉଦିନ ଗଲେ ହାଇଦ୍ରାବାଦ କାରରେ ବଢ଼ିଆ ହେଇଥିଲା ସେ ଭିଡ଼ିଓ।
ର କ'ଣ ଆନନ୍ଦ ନେବା। ଆମମାନଙ୍କ ସହିତ ଆପଣମାନେ ବି ଦେଖିବେ, ସବୁ ଯୋଡ଼ି ହେଇଥାନ୍ତୁ ଆଉ ମଜା ନିଅନ୍ତୁ।
ଚାଲ ଯିବା ଆଉ। ବ୍ୟାଗ୍ ଫ୍ୟାଗ୍ ସବୁ ରେଡ଼ି, ଖାଲି ଓହ୍ଲେଇବାକୁ ଅପେକ୍ଷା। ଆଉ ଏଇଠି ମନ ଲାଗୁନି, ଲାଡୁଲ ବାର୍ଥଡେ ହେଇଗଲାଣି ନା, ସେ ଉଠି ନଥିବ। ଆସିକି ଫାଇନାଲି ଆମେ ପହଞ୍ଚିଗଲୁ ହାଇଦ୍ରାବାଦରେ।
ସମସ୍ତେ ଭଲରେ ଭଲରେ ଆସିକି ପହଞ୍ଚିଛୁ।
ଏବେ ଲକି ଆସୁଛି, ଯିବା ଆଉ। ଏବେ ଆସିକି ପହଞ୍ଚିଗଲା ଲକି ଆଉ ଆମେ ସମସ୍ତେ। ଚାଲ ଲିଫ୍ଟରେ, ଚାଲ ଚାଲ ଚାଲ। ଏଇ ତା ହାତ ଧର। ଇଏ ଆମେମାନେ ଚାଲିଲୁ ଘର ଅଭିମୁଖେ। ଟୁଇଁ ମାଇଁ ଘରକୁ। ଆଚ୍ଛା, ଗୋଟେ ଗାଡ଼ି ଆଣିକି ଆସିଛି ଯେହେତୁ ଆମେ ଆଉ ଗୋଟେ ଗାଡ଼ିକି ଅପେକ୍ଷା କରୁଛୁ ସମସ୍ତେ। ଆଉ ଆସିଲେ ସାଙ୍ଗ ହେଇକି ଯିବୁ।
ହ୍ୟାଲୋ ସୁଡୁଲ, ସୁଡୁଲ, ସୁଡୁଲକୁ ମୁଁ କହିଲି ଏଇଟା ମାମୁଁ ଘର ହେଇଗଲା। କହୁଛି ନା, ଏଇଟା ମାମୁଁ ଘର ନୁହଁ।
ଏଇଟା କାହା ଘର? ଏଇଟା ମାଇଁ ଘର।
ଏଇଟା ମାଇଁ ଘର।
ଏଇଟା ମାଇଁ ଘର, ମାମୁଁ ଘରଟା ଆଗରେ ଅଛି ନା।
ଏଠି ଆମ ବୁବୁନି ବାବୁ।
ଆମେ କାଁ ହ୍ୟାଲୋ।
ଆସିକି ପହଞ୍ଚି ଗଲୁ ଘର ପାଖରେ। ଘର ପାଡ଼ା ଏଇ ଲୁଇ ଆସିଗଲାଣି। ଆମ ଲାଡୁଆ କଣ କରୁଛି? ନମ ମାଇକି ନମ।
ହଁ, ହେଲା ହେଲା ହେଲା।
ଚାଲ ଏବେ ଭିତରକୁ ଯିବା, ଲାଡୁକୁ ହାପି ବାର୍ଥଡେ କହିବା। ଆସିକି ପ୍ରିନ୍ସେସ୍ ପାଖରେ ପହଞ୍ଚି ଗଲୁ।
ଆଚ୍ଛା।
ହାପି ବାର୍ଥଡେ ମାମା। ଏଇ cake, cake. Balloon. Happy birthday ଲାଡୁଆ। Happy birthday to you. ଏଇ ହାପି ବାର୍ଥଡେ ଦିଅ ଲାଡୁ। ଏଇ କେକ୍, କେକ୍।
ଲାଡୁ ପୁରା ସମସ୍ତେ ଦେଖିକି ଏକ୍ସାଇଟେଡ୍।
ଫୁଟୁଲ ଦେଖିକି।
ଲାଡୁ।
Happy birthday to you. Ladu. Happy birthday to you. Cake. Happy birthday, happy birthday, happy birthday to you. ପହଞ୍ଚି ସାରିଲା ପରେ ଲକି ଲୁଇ ପୁରା ଆଣିକି ରଖିଛନ୍ତି ଗରମ ଗରମ ବରା, ଇଡଲି, ସମ୍ବର ଆଉ ଚଟନି। ଏଇଟା ତ ହାଇଦ୍ରାବାଦ କି ଏପଟ ସାଇଡ୍ ପଟେ ଆସିଲେ ଏଇଟା ଫେମସ୍। ଆଉ ଭିଣେଇ ବାବୁ, ସ୍ୱାମୀ ଭିଡିଓ। ଲକି
ଆମର ଡିସ୍ପେନ୍ସରୀ।
ଗେଷ୍ଟ ହାଉସ କୁ। ସେଠି ଲକି ତାର ଗୋଟେ ରୁମ୍। ହଁ, ଏନେ ପାର୍କ ଯିବା। ଏଠି ଆମ ଲକି ଗାଡି ଚଲାଉଛି। ଯା ହଉ ଲକି, ଫାଇନାଲି ପୁରା ଶିଖିଗଲୁ। ଆଁ?
ଶିଖିଛି, ଆଉ ପୁରା ଶିଖିଯିବାଟା ଆଉ କହିପାରିବି କି?
ସନରୁଫ, ଏଇ ସନରୁଫ ଚୁଟୁଲ, ଏଇ ସନରୁଫ ଅଛି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଗେଷ୍ଟ ହାଉସରେ। ଏବେ ତ ରେଷ୍ଟ ନେବା, ଟିକେ ଫ୍ରେଶ ଫ୍ରେଶ ହେଇକି ତାପରେ ସନ୍ଧ୍ୟା ବେଳକୁ ବାର୍ଥଡେ। ଆଉ ତେଣୁ ଆଶା କରୁଛି, ଏଇଟା ବହୁତ ଲମ୍ବା ହେଇଗଲାଣି ଭିଡ଼ିଓଟା, ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ବହୁତ ହି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।